ଆଚ୍ଛା ଶୁଣ, ମତେ ନା ତମକୁ କିଛି ଜରୁରୀ କଥା କହିବାର ଅଛି।
ଜଲ୍ଦି କୁହ, ମୋ ଲେଟ୍ ହଉଛି।
ସେ କ'ଣ ନା, ମତେ ଘରକୁ ଯିବାର ଅଛି। ମୋର ଘର କଥା ବହୁତ ମନେ ପଡୁଛି। ଏମିତି ବି କାଲି ମମିଙ୍କର ଫୋନ ଆସିଥିଲା। ମମି କହିଛନ୍ତି ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା।
ସୁଚି, ତମର ଦିମାଗ ଖରାପ ହେଇଗଲାଣି ନା କ'ଣ? ତମେ ଜାଣିଛ ଅଫିସରେ ମୋ ଉପରେ କେତେ ପ୍ରେସର ରହୁଛି। ଅଫିସରୁ ଏବେ ଛୁଟି ମିଳିବନି। ତମ ମମିକି ମନା କରିଦିଅ, ଆଉ କେବେ ଯିବା।
ଆଚ୍ଛା, କିଛି କଥା ନାହିଁ, ତମେ ଅଫିସର କାମ କର, ମୁଁ ଏକୁଟିଆ ପଳେଇ ଯାଉଛି।
ନାଇଁ ନାଇଁ, ତମେ ବି ଯିବନି।
ଦେଖ, ମତେ ମନା ବିଲକୁଲ କରନି। ମୁଁ ବହୁତ ଦିନ ହେଲା ଆମ ଘରକୁ ଯାଇନି। ଏମିତି ବି ଆମ ଘର କଥା ମୋର ବହୁତ ମନେ ପଡୁଛି। ପ୍ଲିଜ ମତେ ମନା କରନି।
ସୁଚି, କ'ଣ ହେଇଯାଇଛି ତମକୁ? ତମେ ଏମିତି ଯୁକ୍ତି କାହିଁ କରୁଛ? ମନା କରିଦେଲେ ନା ତମକୁ, ଯାଇପାରିବନି ମାନେ ଯାଇପାରିବନି।
ଦେଖ, ମୁଁ ତମକୁ ତ ବାସ୍ ଏତିକି କଥା କହିଲି, ତମେ ରାଗୁଛ କ'ଣ ପାଇଁ? କିଛି ଦିନର ତ କଥା, ମୁଁ ପଳେଇ ଯାଉଛି, ଜଲ୍ଦି ପଳେଇ ଆସିବି।
କିଛି ଦିନ? ତମେ ଗୋଟେ ଦିନ ପାଇଁ ବି ଯାଇପାରିବନି, ବୁଝିଲ?
କିନ୍ତୁ କାହିଁକି?
ଆଚ୍ଛା, ତମକୁ ଲାଗୁନି ତମର ଅଧିକ ମୁହଁ ବଢିଗଲାଣି ବୋଲି? ତମେ ଗୋଟେ କଥା କହିଲ, ତମେ ଯଦି ପଳେଇ ଯିବ, ମମିଙ୍କର ଧ୍ୟାନ କିଏ ରଖିବ ଆଉ ତାଙ୍କର ସେବା କିଏ କରିବ? ଘରର 10ଟା କାମ ଅଛି, ଲୁଗା ସଫା କରିବା, ବାସନକୁସନ ମାଜିବା, ରୋଷେଇବାସ କରିବା, ଏଗୁଡ଼ା ସବୁ କିଏ କରିବ? ତମେ କରିବ। ଚୁପଚାପ ଭିତରକୁ ଯାଅ ଆଉ କାମ କର।
ହେଲେ ମୋ କଥା ତ ଶୁଣ।
ମୋର କିଛି ଶୁଣିବାର ନାହିଁ, ତମେ ଏଇଠି ରୁହ, ବୁଝିପାରିଲ?
ଆସିଗଲୁ ପୁଅ ତୁ?
ହଁ ମା।
ବୋହୂ, ପାଣି ଆଣିକି ଆସେ।
ମା, ପୂଜା କାଇଁ? ସିଏ କ'ଣ ତା ଶାଶୁଘରୁ ଏତେ ଦିନ ହେଲା ଆସୁନି? ତାର କ'ଣ ଆମ କଥା ମନେ ପଡୁନି ନା କ'ଣ? ମୁଁ ତ ତାକୁ ବହୁତ ମିସ୍ କରୁଛି।
କଣ କହିବି ପୁଅ, ଯେବେଠୁ ବାହାଘର ହେଲାଣି ମୁଁ ତାକୁ କେତେ ଥର କହିସାରିଲିଣି, ଝିଅ ଆସେ ଘରକୁ, ତତେ ସମସ୍ତେ କେତେ ମନେ ପକଉଛନ୍ତି, କିନ୍ତୁ ଜାଣିନି କାହିଁକି।
ଆଚ୍ଛା, ଗୋଟେ କାମ କର, ମୋରି ସାମ୍ନାରେ ତାକୁ ଫୋନ କର।
ହଁ, ଠିକ କଥା କହିଛୁ। ହ୍ୟାଲୋ ଝିଅ, କେମିତି ଅଛୁ ତୁ? ତୋ ଭାଇ ବି ତତେ ବହୁତ ମନେ ପକଉଥିଲା। ଆଉ କେବେ ଆସୁଛୁ କହିଲୁ? କଣ ହେଲେ? କାହିଁକି କାହିଁକି ମନା କରୁଛନ୍ତି ଝିଅ? ତୋର ତ ଜୀବନ ଅଛି ନା? ନାଇଁ ଝିଅ। ହ୍ୟାଲୋ, ହ୍ୟାଲୋ, ଫୋନ କାଟିଦେଲା।
କ'ଣ ହେଲା ମା?
କହୁଥିଲା ତା ଶାଶୁଘର ଲୋକ ତାକୁ କୁଆଡ଼େ ବି ଯିବା ଆସିବା କରିବା ପାଇଁ ଦଉନାହାନ୍ତି। କହୁଛନ୍ତି ବାସ୍ ଘରର କାମ ଦାମ କରେ। ଏମିତି ବି ଫୋନ ଫାନ୍ କରିବାକୁ ମନା କରିଛନ୍ତି। ମୋର ତ ଭାରି ଚିନ୍ତା ହଉଛି ପୁଅ, ମୁଁ ମୋ ଝିଅର ବାହାଘର କୌଣସି ଭୁଲ ଜାଗାରେ କରିଦେଇନି ତ? ମୋର ତା ବିଷୟରେ ବହୁତ ଚିନ୍ତା ହଉଛି। କଣ ହେଲା ମା? ଭଲ ହେଇଛି ସେ ଆସିପାରି ନାହାନ୍ତି। ସେ ସେଇଠି ରହିକି ଶାଶୁ ଶ୍ୱଶୁରଙ୍କ ସେବା କରିବେ ଆଉ ପୁରା ଘର ସମ୍ଭାଳିବେ। କେମିତି କଥା କହୁଛୁ ବୋଉ? ମୋ ଝିଅ କଣ ଘରର ଚାକରାଣୀ ନା କଣ ସବୁ ଘରର କାମ କରିବ? ନାଇଁ ନାଇଁ ମା, ମୁଁ ସେଇଟା କହୁନି ଯେ ସେ ସେ ଘରର ଚାକରାଣୀ ବୋଲି। ଏମିତି ବି ପୂଜାଙ୍କ ଶାଶୁଘର ଲୋକ ତାଙ୍କ ସହିତ ବିଲକୁଲ ଠିକ କରିଛନ୍ତି, କାହିଁକି ନା ବାହାଘର ପରେ ଝିଅର ଅସଲି ଘର ତା ଶାଶୁଘର ହେଇଥାଏ ନା।
ସୁଚି, ତମେ ଇଏ କ'ଣ କହୁଛ? ତମକୁ ଲାଜ ଲାଗୁନି? ତମେ ମାଙ୍କ ସହିତ ଯୁକ୍ତି କରୁଛ?
ଆରେ, ଏବେ ତା ଉପରେ ଚିଲେଇବାର କଣ ଫାଇଦା? ବାହାଘର ପରେ ତା ଉପରେ କାବୁ କରିବାର ଥିଲା, ନହେଲେ ତାର ଏମିତି ସାହସ ହେଇନଥାନ୍ତା ମୋ ଆଗରେ ଏମିତି ଜବାବ ଦେବା ପାଇଁ। ଆରେ ମା, ଏମିତି ବି କଣ? ଆପଣମାନେ ବି ମୋ ସହିତ ସେଇଟା କରୁଛନ୍ତି ନା, ଯୋଉଟା କି ଆପଣଙ୍କ ଝିଅ ସହିତ ହଉଛି। ଆଉ ଆପଣ ଏବେ କଣ କହୁଥିଲେ, ମତେ କାବୁରେ ରଖିବାକୁ ପଡିବ? କାହିଁକି? ମୁଁ କଣ ଏଇ ଘରର ଗୋଟେ କାଠ ଖଣ୍ଡେଇ ନା ଖେଳନା? ଯେତେବେଳେ ଆପଣଙ୍କ ମନ ପାଇବ ମତେ କାମରେ ଲଗେଇବେ, ଆଉ ଯେତେବେଳେ କାମ ହବନି ମତେ ଗୋଟେ କଣରେ ଫୋପାଡ଼ି ଦେବେ? ଏମିତି ସଂସ୍କାର ଦେଇଛି ତତେ ତୋ ମା? ମା, ମୋ ବାପା ମା ନା ମତେ ଭଲ ସଂସ୍କାର ଦେଇଛନ୍ତି, ସେଥିପାଇଁ ତ ଆପଣ ମୋ ସହିତ ଏତେ ଖରାପ କଲା ପରେ ବି ମୁଁ ଆପଣମାନଙ୍କ କଥା ମାନୁଛି, ଆଉ କେବେ ବି ଆପଣଙ୍କ ମୁହଁ ଉପରେ ଜବାବ ବି ଦେଇନି, ଆଉ ସବୁବେଳେ ଆପଣଙ୍କ ସେବା କରିଛି।
ସୁଚି, ଶାନ୍ତ ହେଇଯାଅ, ଚୁପଚାପ ଯାଅ ତମ ରୁମକୁ ଯାଅ।
ଆରେ, ଏମିତି ତ ମୋ ଝିଅକୁ ନେଇକି ମୁଁ ଏତେ ଚିନ୍ତାରେ ଅଛି, ତା ଉପରେ ଇଏ କଣ ହେଲା? ମା, ଆପଣଙ୍କର ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ଆପଣମାନେ ମୋ ସହିତ ଯାହା ବି କରୁଛନ୍ତି, ଆପଣଙ୍କ ଝିଅର ଶାଶୁଘର ଲୋକ ଠିକ ତାଙ୍କ ସହିତ ସେଇଆ କରୁଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି, ଧୀରେ ଧୀରେ ସେ ସହିବା ଶିଖିଯିବେ, ଯେମିତିକି ମୁଁ ଶିଖି ଯାଇଛି। ଆଉ ଧୀରେ ଧୀରେ ସେ ଏଇଟା ବି ଶିଖିଯିବେ, ଶାଶୁ ଶ୍ୱଶୁରଙ୍କ ଆଗରେ କେମିତି ଚୁପ୍ ରହିବା ଦରକାର, ତାଙ୍କର ସବୁ କଥା ମାନିବା ପାଇଁ ପଡ଼ିବ, ତେଣିକି ସେ ଯେତେ ବି ଭୁଲ କଥା କୁହନ୍ତୁ। ଆଉ ତାଙ୍କ ସହିତ ହଉଥିବା ଅନ୍ୟାୟ ବିରୁଦ୍ଧରେ ଆବାଜ ବି ଉଠେଇ ପାରିବେନି। କଣ ମା, ଠିକ କହିଲି ନା? ଠିକ କହୁଛୁ ବୋହୂ, ମୁଁ ତ ଭୁଲି ଯାଇଥିଲି।
ମୋ ଝିଅ ବି କୋଉ ଘରକୁ ବୋହୂ ହେଇକି ଯାଇଛି। ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି ସୁଚି, ମୋତେ କ୍ଷମା କରିଦେ। ଆରେ, ମୁଁ ଯେମିତି ମୋ ଝିଅ ପାଇଁ ଭଲ ଭାବୁଛି, ସେମିତି ତୋ ମା ବାପା ବି ତୋ ପାଇଁ ଭଲ ଭାବୁଥିବେ। ଆଜି ମୁଁ ଶପଥ କରୁଛି, ଆଜି ପରଠୁ ମୁଁ ତୋତେ କୁଆଡ଼େ ଯିବା ଆସିବା ପାଇଁ ମନା କରିବିନି। ତୁ ଯେମିତି ରହିବା କଥା ସେମିତି ରହ। ମୁଁ ଆଉ କେବେ ବି ତୋତେ ରୋକଟୋକ କରିବିନି। ମୋତେ କ୍ଷମା କରିଦେ ବୋହୂ।
ସୁଚି, ମୋତେ କ୍ଷମା କରିଦିଅ। ମୋର ତମ ଉପରେ ଚିଲେଇବାର ନଥିଲା ଆଉ ଏମିତି ଅଭଦ୍ରାମି ସହିତ କେବେ ବି କଥାବାର୍ତ୍ତା କରିବାର ନଥିଲା। I am so sorry.
କିଛି କଥା ନାହିଁ। ତମେ ଦୁଇ ଜଣ ତମ ଭୁଲ ବୁଝିପାରିଛ, ତାଠୁ ଅଧିକ ମୋର ଆଉ କିଛି ବି ଦରକାର ନାହିଁ। କେବେ ବି କାହା ଝିଅକୁ ଏମିତି ହଇରାଣ କରିବା କଥା ନୁହେଁ, କାହିଁକି ନା ଆମେ ବି ଆପଣଙ୍କ ଝିଅ ନା। କମ୍ ସେ କମ୍ ଆପଣ ଆପଣଙ୍କ ବୋହୂକୁ ନିଜ ଝିଅ ବୋଲି ଭାବିବା ଦରକାର, ନା କି କୋଉ ଚାକରାଣୀ। ହଁ ବୋହୂ, ତୁ ଠିକ୍ କଥା କହୁଛୁ। ଆଜି ପରଠାରୁ ମୁଁ ତତେ ଏ ଘରେ ବୋହୂ ଭଳିଆ ନୁହଁ, ମୋ ଝିଅ ଭଳିଆ ରଖିବି। ମୋତେ କ୍ଷମା କରିଦେ ବୋହୂ। କିଛି କଥା ନାହିଁ, ମୁଁ ଆପଣମାନଙ୍କ ପାଇଁ ଖାଇବା ବାଢ଼ୁଛି।
ଠିକ୍ ଅଛି।